ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଦେବା ପୂର୍ବରୁ ଯଦି ଏହି ଗୋଟିଏ ଛୋଟିଆ ମନ୍ତ୍ରଟିକୁ କହିଦେବେ, ତେବେ ଆପଣ ବି ହୋଇଯିବେ ରୋଡ଼ପତିରୁ କରୋଡ଼ପତି। ଫ୍ରେଣ୍ଡସ୍, ଏମିତିରେ ତ ସୂର୍ଯ୍ୟଦେବ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ ଗ୍ରହ, କିନ୍ତୁ ଫ୍ରେଣ୍ଡସ୍, ଯଦି ଥରେ ସୂର୍ଯ୍ୟଦେବଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ, ତେବେ ଆପଣଙ୍କର ସମସ୍ତ ପ୍ରକାରର ଅସୁବିଧା ମଧ୍ୟ ଚୁଟକିରେ ଗାୟବ ହୋଇଯାଏ। ଫ୍ରେଣ୍ଡସ୍, ସୂର୍ଯ୍ୟଦେବ ହେଉଛନ୍ତି ସମସ୍ତ ଗ୍ରହମାନଙ୍କ ଭିତରେ ରାଜା। ତେଣୁ ଯଦି ଥରେ ସୂର୍ଯ୍ୟଦେବଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ, ଆପଣ ବି ହୋଇଯିବେ ମାଲାମାଲ। ଏହା ପୂର୍ବରୁ କହିନିଏ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ସୂର୍ଯ୍ୟଦେବଙ୍କର ଏପରି ଏକ ବୀଜ ମନ୍ତ୍ର ବିଷୟରେ କହିବୁ, ଯାହାକୁ ସିଂହ ରାଶିର ବ୍ୟକ୍ତିବିଶେଷ ଯଦି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ପୂର୍ବରୁ କହିବେ, ତେବେ ନିଶ୍ଚିନ୍ତ ରୂପେ ଧନୀ ସାବ୍ୟସ୍ତ ହେବେ ଏବଂ ସମାଜରେ ମାନ ସମ୍ମାନ ଏବଂ ପ୍ରତିଷ୍ଠାର ଅଧିକାରୀ ମଧ୍ୟ ହେବେ। ଶାସ୍ତ୍ର ସମ୍ମତ ମତ ଅନୁଯାୟୀ ଏହି ବୀଜ ମନ୍ତ୍ର ସୂର୍ଯ୍ୟଦେବଙ୍କର ଅତି ପ୍ରିୟ ମନ୍ତ୍ର ଅଟେ। ଯଦି ସିଂହ ରାଶିର କୌଣସି ବି ବ୍ୟକ୍ତିବିଶେଷ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ପୂର୍ବରୁ ଏହି ଛୋଟିଆ ମନ୍ତ୍ରଟିଏ କହିଦିଏ, ତେବେ ତାଙ୍କର ସମସ୍ତ ପ୍ରକାରର ଅସୁବିଧା ଏବଂ ବାଧାବିଘ୍ନ ଚୁଟକିରେ ସମାପ୍ତ ହୋଇଥାଏ। ଫ୍ରେଣ୍ଡ, ସିଂହ ରାଶିର ଯେଉଁ ବ୍ୟକ୍ତି ବିଶେଷମାନେ ସୂର୍ଯ୍ୟଦେବଙ୍କୁ ନିୟମିତ ଭାବେ ଜଳ ଅର୍ପଣ କରୁଥାନ୍ତି, ତେବେ ସେହି ବ୍ୟକ୍ତି ବିଶେଷ ସୁଖୀମୟ ଜୀବନ ଅତିବାହିତ କରିବେ। ଏହା ସହ ସର୍ବଦା ମନେ ରଖିବେ ଯେ ସୂର୍ଯ୍ୟଦେବଙ୍କୁ ସ୍ନାନ କରିବା ପରେ ଜଳ ଅର୍ପଣ କରିବେ। ଏହା ସହ ମଧ୍ୟ ଏହି କଥା ପ୍ରତି ଧ୍ୟାନ ଦେବେ ଯେ ସୂର୍ଯ୍ୟ ଉଦୟ ହେବାର 1 ଘଣ୍ଟା ପର୍ଯ୍ୟନ୍ତ ହିଁ ଜଳ ଅର୍ପଣ କରିପାରିବେ। ଏହାପରେ ଜଳ ଅର୍ପଣ କରିବା ଶାସ୍ତ୍ର ସମ୍ମତ ନିଷେଧ ଅଟେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ଖାସ୍ ମନ୍ତ୍ର ବିଷୟରେ, ଯାହାକୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ କହିବା ଉଚିତ ହୋଇଥାଏ। ସେହି ମନ୍ତ୍ରଟି ହେଉଛି ଓଁ ନମୋ ଭଗବତେ ଆଦିତ୍ୟ ରୂପାୟ ଆଗଚ୍ଛ ଆଗଚ୍ଛ ଅଛି ରୋଗଂ ଅଛି ପୀଡ଼ା ନିଶାୟ ସୁହା। ଏହି ମନ୍ତ୍ରକୁ ଯଦି ଜଳ ଅର୍ପଣ କରିବା ସମୟରେ ସିଂହ ରାଶିର ବ୍ୟକ୍ତିବିଶେଷ କହିଦେବେ, ତେବେ ଆପଣଙ୍କର ସମସ୍ତ ପ୍ରକାରର ମନୋକାମନା ଚୁଟକିରେ ପୂରଣ ହୋଇଯିବ। କିନ୍ତୁ ଧ୍ୟାନ ରଖିବେ ଯେ ଏହି ମନ୍ତ୍ର କହିବା ସମୟରେ କେବଳ ଭଗବାନଙ୍କୁ ହିଁ ସ୍ମରଣ କରୁଥିବେ। ଏପରି ମଧ୍ୟ କୌଣସି ବି ବ୍ୟକ୍ତି ଯଦି ଏହି ସମୟରେ ଆପଣଙ୍କୁ ଡାକୁଥାଏ, ତେବେ ତାଙ୍କ କଥା ମଧ୍ୟ ଶୁଣିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏହି ମନ୍ତ୍ରକୁ ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ ସମୟରେ କହିବେ, ତେବେ ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ମଜବୁତ ସ୍ଥିତିରେ ରହିବେ ଏବଂ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶିର ବ୍ୟକ୍ତିବିଶେଷ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିଲା ବେଳେ କେଉଁ ମନ୍ତ୍ର କହିବା ଦ୍ୱାରା ହୋଇଯିବେ ମାଲାମାଲ, ସେ ବିଷୟରେ ଆଜି ଆମେ ଜାଣିଲେ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।